ଜୟ ଜଗନ୍ନାଥ। ଦେଖୁଛନ୍ତି ତ ମୋ ପୁଅର ପ୍ୟାକିଂ ଚାଲିଛି। ଚାଲିଛି କ'ଣ ପ୍ୟାକିଂ, ମାନେ ତା'ର କପଡ଼ା ପ୍ୟାକିଂ ସରିଯାଇଛି। ଆଜିକୁ 3 ମାସ ପରେ ହେଇଗଲା ମୋ ପୁଅ ରହିଗଲା ମୋ ପାଖରେ। ବହୁତ କଷ୍ଟ ଲାଗୁଛି, ଏବେ ତାକୁ ମୁଁ ଛାଡ଼ିବି କେମିତି? ତା ବାବା ଥିଲେ ମୋତେ ସମ୍ଭାଳି ଦେଇଥାନ୍ତେ। ମୋତେ ବହୁତ କଷ୍ଟ ଲାଗିବ ଆଉ ମୁଁ ବହୁତ କାନ୍ଦିବି। ସେ ସମୟଟା ମୁଁ ଭାବିଲା ବେଳକୁ ଏବେ ମୋତେ ବହୁତ କଷ୍ଟ ଲାଗୁଛି। ଆଉ ମୋ ପୁଅ ନା ସତରେ ମୋତେ ଦେଖିଲେ ବହୁତ କାନ୍ଦେ। ଏତେ ଦିନ ପରେ ମୁଁ ଯାଇଥିବି ନା, ମୋତେ କୁଣ୍ଢେଇକି ଆଜି ପର୍ଯ୍ୟନ୍ତ ବି ସେ କାନ୍ଦେ। ତ ଗାଡ଼ିରେ ଗଲାବେଳେ ଭଗବାନ ତାକୁ ସେତିକି ସାହସ ଦିଅନ୍ତୁ, ସେତିକି ଶକ୍ତି ଦିଅନ୍ତୁ, ସେ ମୋତେ ଛାଡ଼ିକି ଯାଇପାରୁ। ବହୁତ କଷ୍ଟ ଲାଗୁଛି, ବହୁତ କଷ୍ଟ ଲାଗୁଛି। ମୋ ପିଲାକୁ ମୁଁ କେତେ କଷ୍ଟରେ ଦୂରେଇକି ରଖିଛି, ଗୋଟେ ମା ହିଁ କେବଳ ବୁଝିପାରିବ। ବର୍ଷରେ ଥରେ ପିଲାକୁ ଦେଖିବା ମୋ ପାଇଁ ବହୁତ କଷ୍ଟ ହେଇଯାଉଛି। ତଥାପି ବି ମୋ ପିଲାଙ୍କ ଫ୍ୟୁଚର୍ ପାଇଁ ମୋତେ ତ ସେତିକି କରିବାକୁ ପଡ଼ିବ, ମୋତେ ସେତିକି କଷ୍ଟ ସହିବାକୁ ପଡ଼ିବ, ଏଇଟା ତ ମୁଁ ଜାଣିଛି। ଫିର୍ ବି ମା ମନ ଜମା ସମ୍ଭାଳୁନି, ବହୁତ କଷ୍ଟ ଲାଗୁଛି ସହିବାକୁ ଆଉ ଏସବୁ କାମ କରିବାକୁ। ତା ବାବା ଥିଲେ ପ୍ୟାକିଂ ସିଏ ହିଁ କରିଥାନ୍ତେ। ଯେତେବେଳେ ବି ମୁଁ ତାର ଲଗେଜକୁ ଦେଖୁଛି, ମୋତେ ଭାରି କାନ୍ଦ ଲାଗୁଛି। ସେଥିପାଇଁ ମୁଁ ଲଗେଜ ବି ଆଣୁନଥିଲି। ବହୁତ ଦିନ ପରେ ମୁଁ କହିଲି, ଯେତେ ଯିବା ଟାଇମ୍ ହେଇଗଲେ ମୁଁ ଆଣିଦେବି ବାବୁ ତତେ। ଯାହା ବି ହେଲେ ତ ସେ ଯିବ, ମୋତେ ସେତିକି ସହିବାକୁ ପଡ଼ିବ ଆଉ ସେ ସମୟଟାକୁ ସହିବାକୁ ପଡ଼ିବ। ମୋତେ ବହୁତ କଷ୍ଟ ଲାଗିବ। ତା ବାବା ଆସିଲା ପର୍ଯ୍ୟନ୍ତ ମୁଁ କେମିତି ଯେ ଘରେ ରହିବି, ମୁଁ ବି ନିଜେ ଜାଣିପାରୁନି। ସିଏ ଯାଆନ୍ତି, ମୋତେ କିଛି ଲାଗେନି, ଜଣା ପଡ଼େନି, ମୁଁ ରହିଯାଉଥିଲି। କିନ୍ତୁ ପିଲାଟା ଯେତେବେଳେ ପଳେଇବ ଗୋଟେ ମା ପାଖରୁ, ଗୋଟେ ମାଆକୁ କେତେ କଷ୍ଟ ହେବ, ସେ ମା ଗୋଟେ ମା ହିଁ ବୁଝିପାରିବ, ଆଉ କେହି ବୁଝିପାରିବେନି। ସେ ଆଜି ପଳେଇଛି ବୁଲିବା ପାଇଁ ଇଶା, ତ ସେ ଫେରୁଛି। ମୋ ଘର ଏମିତି ଲାଗୁଛି ଯେମିତି ମୋ ଘରେ କିଛି ନାହିଁ। ତ ଚିନ୍ତା କରନ୍ତୁ, ଯେଉଁ ପିଲା ସକାଳୁ ଯାଇଛି ସନ୍ଧ୍ୟାରେ ଆସିବ ବୋଲି ମୁଁ ବାଟ ଯାଇକି ବସିଛି, ସେ ପିଲାକୁ ମୁଁ କେମିତି ଛାଡ଼ିବି? ଭଗବାନ ମୋତେ ସେତିକି ଶକ୍ତି ଦିଅନ୍ତୁ, ମୋ ପିଲାକୁ ମୁଁ ଯେମିତି ଭଲରେ ଭଲରେ ଛାଡ଼େ। ସମସ୍ତଙ୍କୁ ମୋର ଏତିକି ଅନୁରୋଧ, ମୋ ପିଲା ପାଇଁ ସମସ୍ତେ ଭଗବାନଙ୍କ ପାଖରେ ଟିକେ ଡାକନ୍ତୁ, ଯେମିତି ମୋ ପିଲା ପାଇଁ ମୁଁ ଯେତେ କଷ୍ଟ କରୁଛି, ମୋ ପିଲା କେମିତି ମଣିଷ ଭଳି ମଣିଷ ହଉ, ଏତିକି ମୋର ଇଚ୍ଛା। ଏତିକି ଭଗବାନଙ୍କ ପାଖରେ ମୁଁ ସବୁବେଳେ ଡାକି ଆସିଛି ଆଉ କହି ଆସିଛି। ସମସ୍ତଙ୍କର ଆଶୀର୍ବାଦ ରହିଲେ ନିଶ୍ଚିନ୍ତ ମୋ ପିଲା ଆଗକୁ ଯିବେ। ବହୁତ ଭଲ ଭଲ କମେଣ୍ଟ ମୋ ପିଲାଙ୍କ ପାଇଁ ଆସୁଛି। ଆଉ ମୁଁ ତ ଏବେ ଏତେ ବିଜି ହେଇଯାଉଛି ଯେ କାହାର କମେଣ୍ଟ ବି ପଢ଼ିକି ମୁଁ ଆନ୍ସର୍ ବି ଦେଇପାରୁନି। ତ ଏବେ ପୁଅ ପଳେଇଲା ପରେ ମୋତେ ଲାଗୁଛି ମୁଁ ଟିକେ ଫ୍ରି ହେଇଯିବି। ତ ନିଶ୍ଚିନ୍ତ ସମସ୍ତଙ୍କର କମେଣ୍ଟର ରିପ୍ଲାଏ ମୁଁ ଦେବି ଆଉ କମେଣ୍ଟ ବି ପଢ଼ିବି। ମୁଁ ବହୁତ ଗୁଡ଼ାଏ କମେଣ୍ଟ ବି ସିନ୍ କରିପାରୁନି, କାହିଁକି ନା କମେଣ୍ଟ ସିନ୍ କଲା ମାନେ ମୋତେ ରିପ୍ଲାଏ ଦେବାକୁ ହେବ। ଆଉ ମୋତେ ମାନେ ସବୁବେଳେ ରାତି ବହୁତ ହେଇଯାଉଛି ଶୋଇଲା ବେଳକୁ, ଆଉ ତା ଭିତରେ କମେଣ୍ଟ ପଢ଼ିକି ରିପ୍ଲାଏ ଦେବା ମୋ ପାଖେ ସମ୍ଭବ ହେଇପାରୁନି। ଫିର୍ ବି ମୁଁ ଚେଷ୍ଟା କରୁଛି ଆପଣମାନଙ୍କ ପାଇଁ ଟାଇମ୍ ବାହାର କରିବା ପାଇଁ। ଆଉ ମୋ ପୁଅ ନ ଗଲା ପର୍ଯ୍ୟନ୍ତ ଆପଣମାନେ ଜାଣିଛନ୍ତି, ମୁଁ ସବୁ କାମ ମୋତେ ଏକୁଟିଆ ହିଁ କରିବାକୁ ପଡ଼ୁଛି, କାହିଁକିନା ବାବୁ ନାହାନ୍ତି। ଆଉ ମୁଁ କାହାକୁ, ମୋତେ କାହା ପାଖରେ ଏତେ ମାନେ ଯେମିତିକି ମୋର ଏ କାମଟା କରିଦିଅ, ମୋର ସେ କାମଟା କରିଦିଅ, ମୁଁ କାହାକୁ କହିପାରେନି। ମୋତେ କାହିଁକି କେଜାଣି ଜମା ଭଲ ଲାଗେନି। ଏମିତି ବି ମୋ ଭାଇକୁ ବି ମୁଁ ଜୋର ଜବରଦସ୍ତ କହିପାରେନି। ତ ମୁଁ ନିଶ୍ଚିନ୍ତ ଆପଣମାନଙ୍କର କମେଣ୍ଟର ଆନ୍ସର୍ ଦେବି। ଆଉ କ'ଣ କହିବି, ମୋ ପୁଅ ଆସିବା ଟାଇମ୍ ହେଇଗଲାଣି। ସେ କ'ଣ ଖାଇଛି କ'ଣ ନାହିଁ, ବାସ୍ ମୁଁ ରୁଟି ଭଜା ଟିକେ କରିକି ଦେଇଥିଲି, ସେ ଖାଇଥିବ। ଆଉ କ'ଣ ଖାଇଥିବ ବି ମୁଁ ଜାଣିନି, ତଥାପି ତା ପାଇଁ କ'ଣ ଟିକେ ବନେଇବି, ସେ ଖାଇବ। ଆଉ ପୁଅ ତ ବାହାରିବ, ମୁଁ ଆପଣମାନଙ୍କୁ ଭିଡ଼ିଓ ଦେବି। ରହୁଛି, ଜୟ ଜଗନ୍ନାଥ।